ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ବାହାରେ କ୍ରସ ଭୋଟିଂ। କେଉଁ ପ୍ରସଙ୍ଗକୁ କରିବ ମୁଖ୍ୟ ମୁଦ୍ଦା? ଦ୍ବନ୍ଦରେ ପଡ଼ିଯାଇଛି କି ବିଜେଡି? ଦ୍ବନ୍ଦରେ ପଡ଼ିଯାଇଛି ବିଜୁ ଜନତା ଦଳ। କେଉଁ ପ୍ରସଙ୍ଗକୁ ମୁଖ୍ୟ ମୁଦ୍ଦା କରିବ ତାକୁ ନେଇ ବୋଧେ ଦଳ ଭିତରେ କନଫ୍ୟୁଜନ ସୃଷ୍ଟି ହୋଇଛି। ବିଧାନସଭାରେ ଗୋଟିଏ ପ୍ରସଙ୍ଗ ଉଠାଉଥିବା ବେଳେ ବିଧାନସଭା ବାହାରେ ଆଉ ଗୋଟିଏ ପ୍ରସଙ୍ଗକୁ ନେଇ ଦଳ ପ୍ରତିବାଦ କରୁଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ନେଇ 3 ଦିନ ଧରି ବିଧାନସଭାକୁ ଅଚଳ ରଖିଛି ମୁଖ୍ୟ ବିରୋଧୀ ଦଳ ବିଜେଡି। ଗତକାଲି ଏହି ଘଟଣାକୁ ନେଇ ଦଳ ବିଧାନସଭାରେ ସ୍ୱାସ୍ଥ୍ୟ ବିଭାଗର ଶବଦାହ କରି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା। ଆଜି ମଧ୍ୟ ସମାନ ଦାବିରେ ଗୃହକୁ ହୁଲସ୍ଥୁଲ କରିଛି ବିଜେଡି। ବିଧାୟକମାନଙ୍କର ଗୋଟିଏ ଜିଦ୍, ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଦଳର ସବୁ ବିଧାୟକ ଏହି ପ୍ରସଙ୍ଗକୁ ବିଧାନସଭାରେ ବାରମ୍ବାର ଦୋହରାଉଛନ୍ତି।
ଯେ ଏମାନେ ନିଆଁ ଲଗାଇ ମାରିଛନ୍ତି, ଏମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଭଳି ଭାବରେ ସେ ବ୍ୟବହାର କରୁଛନ୍ତି। ଏପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ଆମେ ଦାବି କରୁଛୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଆମର ଏ କାର୍ଯ୍ୟକ୍ରମ ଗୃହରେ ଜାରି ରହିବ।
କିନ୍ତୁ ଏସବୁ ଭିତରେ ଏକ ବ୍ୟତିକ୍ରମ କଥା ଦେଖିବାକୁ ମିଳୁଛି। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ପ୍ରସଙ୍ଗ ଦଳ ଉଠାଉଥିବା ବେଳେ ବାହାରେ କିନ୍ତୁ କ୍ରସ ଭୋଟିଂ ପ୍ରସଙ୍ଗରେ ଦଳର ଛାମୁଆ ସଂଗଠନମାନେ ପ୍ରତିବାଦ କରୁଛନ୍ତି। ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟ କରିଥିବା ବିଜେଡି ବିଧାୟକମାନଙ୍କର ବାସଭବନ ଘେରାଉରେ ବ୍ୟସ୍ତ ଅଛନ୍ତି ଦଳର ଯୁବ, ଛାତ୍ର ଓ ମହିଳା ସଂଗଠନ। ଗତକାଲି ଯୁବ ଛାତ୍ର ସଂଗଠନ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବାସଭବନ ଘେରାଉ କରିଥିଲା। ବିଧାୟକଙ୍କ ଘର ଆଗରେ ଗର୍ଜନ କରିଥିଲେ ଯୁବ ଛାତ୍ର ନେତା। ସେହିଭଳି ବିଜେଡିର ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ କ୍ରସ ଭୋଟିଂ ନେଇ ଆଜି ବିଜୁ ମହିଳା ଜନତା ଦଳ ପ୍ରତିବାଦ କରିଛି। ବିଜୁ ମହିଳା ଜନତା ଦଳ ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ସୁବାସିନୀ ଜେନାଙ୍କ ଘର ଆଗରେ ଗର୍ଜିଛନ୍ତି ମହିଳା ନେତ୍ରୀମାନେ।
ଆଜ୍ଞା, ସୁବାସିନୀ ଜେନାଙ୍କର ତାଙ୍କର ପରିବାର, ତାଙ୍କର ପ୍ରପର୍ଟି, ତାଙ୍କର ପ୍ରତିପତ୍ତି ସବୁ ନବୀନ ପଟ୍ଟନାୟକ ପାଇଁ ହେଇଛି, ବିଜୁ ଜନତା ଦଳ ପାଇଁ ହେଇଛି। ସେ ନିଜର ତାଙ୍କର ବ୍ୟକ୍ତିତ୍ୱ ନାହିଁ ଯେ ସେ ନବୀନ ପଟ୍ଟନାୟକଙ୍କ ବିନା ସାଂସଦ ହେଇପାରିଥାନ୍ତେ କିମ୍ବା ଇଏ ବିଧାୟିକା ହେଇପାରିଥାନ୍ତେ। ଏବଂ ଯେଉଁ ନବୀନ ପଟ୍ଟନାୟକ ତୁମକୁ ପ୍ରତିପତ୍ତି ଦେଲା, ସମ୍ମାନ ଦେଲେ, ଯେଉଁ ନବୀନ ପଟ୍ଟନାୟକ ତୁମକୁ ବିଧାୟିକା କଲେ, ଯେଉଁ ନବୀନ ପଟ୍ଟନାୟକ ତୁମକୁ ସାଂସଦ କଲେ, ତାଙ୍କୁ ଆଜି ରାତାରାତି ତୁମେ ପଇସା ଏବଂ ଚିଟଫଣ୍ଡ ଭୟରେ ଆଜି ପଇସା କୋଟି କୋଟି ଟଙ୍କା ନେଇ ତାଙ୍କୁ ଧୋକା କଲ, କୃତଘ୍ନତା କଲ, ବିଶ୍ୱାସଘାତକତା କଲ। କେବେ ବସ୍ତା ବାସିନ୍ଦା କେବେ ଏହାକୁ କ୍ଷମା କରିବେ ନାହିଁ, ବାଲେଶ୍ୱର ବାସୀ କେବେ କ୍ଷମା କରିବେ ନାହିଁ ଏବଂ ବିଜୁ ଜନତା ଦଳ ଏହାକୁ କେବେ କ୍ଷମା କରିବ ନାହିଁ। ଘୋଡ଼ା ବେପାର କୁହାଯିବନି ଆଜ୍ଞା, ଏଇଟା ଗଧ ବେପାର, ଗଧି ବେପାର କୁହାଯିବ। ଘୋଡ଼ାର ତ ବହୁତ ମର୍ଯ୍ୟାଦାର ଅଛି, ସେ ରାଜାମାନଙ୍କର ବାହନ ଥିଲେ, ତେଣୁ ଘୋଡ଼ା କଥା ଆମେ କହିବାନି, ଏଇଟା ଗଧି ବେପାର, ଗଧ ବେପାର।
ତେବେ ଏସବୁ ଘଟଣା ଦେଖିଲେ ଲାଗୁଛି ଦଳ ବୋଧେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆଉ କ୍ରସ୍ ଭୋଟିଂ ପ୍ରସଙ୍ଗ ଭିତରେ ଦଳ ଯେମିତି ଫସିଯାଇଛି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାକୁ ଦଳ ବିଧାନସଭାରେ ଗୁରୁତ୍ୱ ଦେଉଛି, କିନ୍ତୁ ବିଧାନସଭା ବାହାରେ ତାକୁ ନେଇ ସେଭଳି କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଦଳ କରିନାହିଁ। ତାହା କରିବା ପରିବର୍ତ୍ତେ କ୍ରସ୍ ଭୋଟିଂ ପ୍ରସଙ୍ଗରେ ପଡ଼ିଛନ୍ତି ବିଜେଡି।